ଭାରତ ଯାହା କହେ ତାହା କାର୍ଯ୍ୟରେ ପରିଣତ କରି ଦେଖାଏ। ସୌରଶକ୍ତି ଉତ୍ପାଦନ କ୍ଷେତ୍ରରେ ଭାରତ ଜାପାନକୁ ପଛରେ ପକାଇ ବିଶ୍ୱର ତୃତୀୟ ସୌରଶକ୍ତି ଉତ୍ପାଦନକାରୀ ଦେଶରେ ପରିଣତ ହୋଇପାରିଛି। ଅନ୍ତରାଷ୍ଟ୍ରୀୟ ନବୀକରଣ ଉର୍ଜା ଏଜେନ୍ସି ଆଇଆର୍ଇଏନ୍ଏର ଆକଳନ ଅନୁସାରେ ଏହା ଜଣାପଡ଼ିଛି ଯେ ଭାରତ ନିଜ ଲକ୍ଷ୍ୟପଥରେ କେତେ ଦ୍ରୁତ ଗତିରେ ଆଗେଇ ଚାଲିଛି। ଭାରତ ବର୍ତ୍ତମାନ ଉପଭୋକ୍ତା ହୋଇ ରହିନାହିଁ, ଏହା ଶକ୍ତି ଉତ୍ପାଦନକାରୀ ଦେଶ ଭାବରେ ପରିଗଣିତ ହେଉଛି। ଏ ସମ୍ପର୍କରେ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ସାମାଜିକ ଗଣମାଧ୍ୟମରେ ଏକ ବିବୃତି ରଖିଛନ୍ତି। ସେ କହିଛନ୍ତି, ଭାରତ ଏଯାଏ 1,08,494 ଗିଗାୱାଟ୍ ଆୱାର ସୌରଶକ୍ତି ଉତ୍ପାଦନ କରିସାରିଛି। କିନ୍ତୁ 96,459 ଗିଗାୱାଟ୍ ଆୱାର ଶକ୍ତି ଉତ୍ପାଦନ ସହ ଚତୁର୍ଥରେ ରହିଛି ଜାପାନ। ସେ ଆହୁରି କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ ବିଶ୍ୱର ତୃତୀୟ ସୌରଶକ୍ତି ଉତ୍ପାଦନକାରୀ ଦେଶ ହୋଇପାରିଛି। ଏହା କେବଳ ଏକ ସଂଖ୍ୟା ନୁହେଁ, ବରଂ ସ୍ୱଚ୍ଛ, ସ୍ଥିର ଓ ସବୁଜ ଭବିଷ୍ୟତ ଲକ୍ଷ୍ୟ ପଥରେ ଏକ ବଡ଼ ପଦକ୍ଷେପ। ଜଳବାୟୁ ପରିବର୍ତ୍ତନ ଦିଗରେ ଭାରତ ବିଶ୍ୱର ନେତୃତ୍ୱ ନେଉଛି। 2030 ମସିହା ସୁଦ୍ଧା ଭାରତ 500 ଗିଗାୱାଟ୍ ସ୍ୱଚ୍ଛ ଶକ୍ତି କ୍ଷମତା ହାସଲ କରିବାକୁ ଲକ୍ଷ୍ୟ ରଖିଛି। 2070 ମସିହା ସୁଦ୍ଧା ଶୂନ କାର୍ବନ ଉତ୍ସର୍ଜନ ଲକ୍ଷ୍ୟ ଭାରତ ରଖିଛି। ଏଆଇ, ସ୍ମାର୍ଟ ଗ୍ରିଡ୍ ଏବଂ ଶକ୍ତି ଭଣ୍ଡାରଣ ପ୍ରଯୁକ୍ତିବିଦ୍ୟା ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି। 5 ବର୍ଷ ପୂର୍ବରୁ ସବୁଜ ଶକ୍ତି ଉତ୍ପାଦନ ଲକ୍ଷ୍ୟ ଭାରତ ହାସଲ କରିସାରିଛି। ଭାରତ 2030 ମସିହା ସୁଦ୍ଧା 50% ସ୍ୱଚ୍ଛ ଶକ୍ତି ହାସଲ କରିବାର ଲକ୍ଷ୍ୟ ରଖିଥିଲା। ମୋଦିଙ୍କ ମାର୍ଗଦର୍ଶନରେ 2025 ମସିହାରେ ଏହି ଲକ୍ଷ୍ୟ ହାସଲ ହୋଇପାରିଛି। ଭାରତ କେବଳ ପରିବର୍ତ୍ତନ ହେଉନାହିଁ, ଅନ୍ୟକୁ ମାର୍ଗଦର୍ଶନ କରୁଛି।